ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ସାରିଛି ମାନେ ମୁଁ ଆଉ ତା ପାଇଁ ପିନ୍ଧିବିନି।
ତୁ ସିନା ଅଞ୍ଜନ ଭାଇକୁ ଏତେ ବୁଝିପାରୁନୁ, ହେଲେ ଚାଲ ଥରଟେ ଦେଖି ଆସିବୁ ସେ ଦିନ ରାତି କେମିତି ଅଞ୍ଜଳି ଅଞ୍ଜଳି ହେଇ ପାଗଳ ପରି ତୋତେ ଖୋଜି ବୁଲୁଛନ୍ତି।
ଡେମ୍ଫ ଶୁଣ, ତୁ ମୋ କଥାରେ ମୁଣ୍ଡ ଖେଳାନା, ତୁ ତୋ ବାଟରେ ଯା।
ମୋ କଥା ମା ଲୋପା, ବାପାଙ୍କ କଥାରେ ପଡ଼ି ନିଜ ଜୀବନ ଏମିତି ଜାଳି ପୋଡ଼ି ଦେ ନା।
ହେଇଠି ଅନେଇଲୁ, ତୋ ନୀତି ବାଣୀ ତୋ ପାଖରେ ରଖ, ହେଲା?
ନୀତିବାଣୀ ନୁହେଁ, ଏ କଥା ବିରାଟ ସତ୍ୟ। ରଙ୍ଗୀନ ପ୍ରଜାପତିର ମନ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲେ ମହକ ତାକୁ ପାଗଳ କରିଦିଏ। ଯେତେବେଳେ ମହୁରୁ ସରିଯାଏ, ସେତେବେଳେ ସେ ଆପେ ଆପେ ଗଛରୁ ତଳକୁ ପଡ଼ିଯାଏ। ସେତେବେଳେ କୋଉ ଦେବତାଙ୍କ ଗଳାରେ ଲାଗିପାରେ ନା ଆଉ କିଛି।
ଡେମ୍ଫ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ।
ନହେଲେ କଣ କରିବୁ? ସ୍ୱାମୀ ବଦଳାଇଲା ପରେ ମୋତେ ବଦଳେଇ ଦେବୁ? ନୋ ପ୍ରୋବ୍ଲେମ, ମୁଁ ପ୍ରସ୍ତୁତ ଅଛି। କାରଣ ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ପାଉଣାରୁ ଏ ମଣିଷ ତ୍ରାହି ପାଇଯିବ।
ହୋପଲେସ୍।
ମୁଁ ହୋପଲେସ୍ ହେଲେ ତୁ ୟୁଜଲେସ୍। ସାନ ବୋଲି ହୁଏତ ମୁଁ ତୋତେ କିଛି କହିପାରୁନି, ନହେଲେ ଥାପଡ଼ ମାରି ଶିଖେଇ ଦେଇଥାନ୍ତି ବାହାଘର ଘରେ ବାପ ଘରେ ନ ରହି ସ୍ୱାମୀ ଘରେ କେମିତି ସ୍ୱାମୀ ସୁହାଗର ପୂଜା କରାଯାଏ।
କୁଳାଙ୍ଗାରରେ ତୁ ନ ମରି ବଞ୍ଚିଛୁ କାହିଁକି?
କିଏ କିଏ ତମେ?
ମୁଁ ତ ଅଯୋଗ୍ୟ ବାପା।
ବାପା, ବାପା, ତମେ?
ହେ, ଚୁପେ। ସେଦିନ ପ୍ରଧାନ ଘର ଝିଅକୁ ଓ ପୋଖରୀ ତୁଠରେ ଆଖି ମାଇଲୁ ଯେ 10,000 ଟଙ୍କା ପାଇଲି ଯେ। ପୁଣି ସେଦିନ ମିଶ୍ର ଘର ଝିଅକୁ ହାତ ପାତ ମାରିଦେଲୁ ଯେ ସେ କାନ ଧରି ବସୁଠେଲୁ। ଆଜି ସେଇଟା କହୁଛି ବା।
ବାପା, ସେଇଟା ଝିଅ ନୁହେଁ ମ, ସେଇଟା ଆଲବମ୍ ହିରୋଇନ।
ଆଲବମ୍ ହିରୋଇନ କିଏ କିଏ ସେଇଟା?
ସିଏ।
ବାପା, ଇଏ ଯେମିତି କଥାବାର୍ତ୍ତା କରୁଛି, ମତେ ଇଚ୍ଛା ହଉଛି ଇଏ ଘର ଛାଡ଼ି ଚାଲିଯିବାକୁ।
ଥାଉ ଥାଉ ଥାଉ, ଆଉ କାନ୍ଦିନି ଲୋ ମା, ଥାଉ କାନ୍ଦିନି। ତା କଥା ଭାବିଲା ବେଳକୁ କାହିଁ ତା ମାଟା ଉପରେ ମତେ ଭାରି ସନ୍ଦେହ ଲାଗୁଛି।
ତମେ ଠିକ କହିଛ ବାପା। ବୋଉ ମଲା ପରେ ସାର୍ଟ ବଦଳାଇଲା ପରେ ତମେ ସ୍ତ୍ରୀ ବଦଳାଇଲ, ଆଉ ଅପା ସ୍ୱାମୀ ବଦଳେଇବ। ମୁଁ ମୋ ଆଲବମ୍ ହିଟ୍ ହେବା ପାଇଁ ଯଦି ହିରୋଇନ ଚେଞ୍ଜ କରିଦେଲି, କ'ଣ ବେଦଟା ଅଶୁଦ୍ଧ ହେଇଗଲା ଯେ?
ଦେଖୁଛ ଦେଖୁଛ ବାପା, କେତେ ବଡ ବଡ କଥାବାର୍ତ୍ତା କରୁଛି।
କେବଳ ବାପାଙ୍କୁ ନୁହେଁ, ତତେ ବି କହି ରଖିଛି ଶୁଣ। ନାରୀ ମନରେ ଥରେ ସ୍ନେହ ପ୍ରେମ ଜାଗିଲେ ସେ ଅନେକ ରୂପରେ ପୂଜା ପାଏ, ଆଉ ନିଆଁ ହୋଇ ଅନ୍ୟକୁ ଜାଳିବାକୁ ଚେଷ୍ଟା କଲେ ନିଜେ ଜଳି ପୋଡ଼ି ଛାରଖାର ହେଇଯାଏ। ହଁ, ଆସୁଛି ମୁଁ, ବାଏ।
ବାପା, ଡେମ୍ଫ କହିବାର ଅର୍ଥ ହଉଛି ମୁଁ ବାହା ହେଇଯାଇଛି ମାନେ ମୋର ଏ ଘରେ କିଛି ସମ୍ପର୍କ ହିଁ ନାହିଁ।
ତା କଥା ଛାଡ଼। ଆଲୋ ମା, ଅନଳକୁ ହାତ ମୁଠାରେ ରଖି ସୌଭାଗ୍ୟ ମହାପାତ୍ରର ସମସ୍ତ ସମ୍ପତ୍ତି କେମିତି ଆମ ହାତ ମୁଠାକୁ ଆସିବ ସେଇଟା ଚିନ୍ତା କର। ଦେଖିବୁ ସବୁ ଠିକ ହେଇଯିବ।
ତମେ ଦେଖିବ ବାପା, କୋର୍ଟ ଓକିଲର ନୋଟିସ ପାଇଲା ପରେ ସେ ସୌଭାଗ୍ୟ ମହାପାତ୍ରର ଅବସ୍ଥା କେମିତି ପୁରା ସାଂଘାତିକ ହେଇଯିବ। ଆଉ ଯଦି ଦରକାର ପଡ଼ିଲା ଅଞ୍ଜନ ମହାପାତ୍ରକୁ ମୁଁ ମର୍ଡର କରିବି, ମର୍ଡର।
ଚୁପ୍। ଆଜ୍ଞା ନମସ୍କାର। ତୁ ଅଧିକ ଉତ୍ତ୍ୟକ୍ତ ହୋଇ ପଡୁଛୁ ଆଜି, ବୁଝିଲୁ? ତୁ ଅଧିକ ଉତ୍ତ୍ୟକ୍ତ ହୋଇ ପଡୁଛୁ। ଆଲୋ ମା, ତୋ ସ୍ୱପ୍ନକୁ ସାକାର କରିବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ଉପାୟ ଚିନ୍ତା କର। ଏ ଅନଳ ବାବୁ ଆସିଗଲେ ବୋଧେ, ତୁ ତାଙ୍କ ସହିତ କଥାବାର୍ତ୍ତା ହ, ମୁଁ ଆସୁଛି। ହଁ।
ଏ ଦୁନିଆ ନଜରରେ ଗୋଟେ ଘୃଣାର ମାଇଲ ଖୁଣ୍ଟ ହେଇଯାଇଛି। କିନ୍ତୁ ଅନୟ ଆଉ ମୋ ଭିତରେ ଥିବା ପ୍ରେମ ଭଲ ପାଇବା ମତେ ଯେମିତି ପାଗଳ କରିଦଉଛି। ସତରେ ଅନୟଙ୍କ ପ୍ରେମରେ ଏମିତି କି ଯାଦୁ ଅଛି ଯେ ମତେ ଅହରହ କଷ୍ଟ ଦଉଛି, ଆଉ ସେଇ କଷ୍ଟରେ ମୁଁ ଯନ୍ତ୍ରଣାରେ ଛଟପଟ ହଉଛି। ଆଉ ତାଙ୍କୁ ଗୋଟେ ମିନିଟ୍ ନ ଦେଖିଲେ ଆଖି ମୋର ଆଡ଼େ ସାଡ଼େ କରି ଖରିଚ ବୁଲୁଛି, ଯେମିତି କୃଷ୍ଣା ନଈର ବାଲି ପଠାରେ ତ ଆଉ କେବେ ସଫେଦ ଚାନ୍ଦିନୀ ରାତିର ଆଲୋକରେ। ସତରେ ଅନୟ, ମୁଁ ଆଉ ରହିପାରୁନି। ତମ ପ୍ରେମର ଉତ୍ପାତରେ ମତେ ଥରେ କୋଳେଇ ନିଅ ନା ଅନୟ।
Hi, hi, my darling. ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ପୁନେଇ ଜହ୍ନର ରଙ୍ଗ ବଦଳିଲା ପରି ତମେ ମୋ ରଙ୍ଗଟା ବଦଳେଇ ଦେଇଛ। କେବଳ ତମରି ପାଇଁ ମୁଁ ହେଲେ
ହେଲେ ପୁଣି କଣ? ଶୁଣ, ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି ଆଦୌ ବଞ୍ଚି ପାରିବିନି।
I love you.
ଆଚ୍ଛା ଅନୟ, ଓକିଲର ନୋଟିସ୍ ପାଇଲା ପରେ ମାମାଶ୍ରୀ କଣ କହିଲେ?
ଆରେ, ସେ କଥାରେ ମୁଣ୍ଡ ନ ପୁରାଇବା ପାଇଁ ମାମାଶ୍ରୀ ମୋତେ ସିଧା ସିଧା ମନା କରିଥିଲେ।
ତାହେଲେ ଆମେ ଏବେ କଣ କରିବା?
ଏ ଶଳା ଅଜୟ ବସ୍ତିଆ ପାଇଁ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ମାରିବାକୁ ବସିଛି।
ବସ୍ତିଆ? ସେ ପୁଣି କିଏ?
ଆମ କମ୍ପାନୀର କ୍ୟାସିୟର। କେବଳ ସେ ଏକା ନୁହେଁ, ତା ପ୍ରେମିକା ଅଳସୀକୁ ଅଞ୍ଜନ ଭାଇର ସ୍ତ୍ରୀ ହେବା ପାଇଁ ରାଜି କରେଇ ଦେଇଛି। ଆଉ ସତରେ ଯଦି ଅଞ୍ଜନ ଭାଇ ଭଲ ହେଇଯାଏ, ତାହେଲେ ତ ଆମ ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ମାରିଯିବ।
ଶୁଣ ଅନୟ, ମୁଁ ତମ କଥାରେ ପଡ଼ି ସେ ଅଞ୍ଜନ ମହାପାତ୍ରକୁ ହରେଇ ସାରିଛି, କିନ୍ତୁ ଆଉ ନୁହେଁ। ମୁଁ ସେ ଅଞ୍ଜନ ମହାପାତ୍ର ପାଇଁ ନାଗୁଣୀ ପାଲଟିଯିବି, ନାଗୁଣୀ। ଆଉ ଏଇଟା ମୋର ଶେଷ କଥା କହିଦଉଛି।
ହେଲେ ସେଇ ଅଳସୀ ଆଉ ଅଜୟ ବସ୍ତିଆ?
ସେ ଦି ଜଣଙ୍କୁ ମୁଁ ଶାନ୍ତିରେ ବଞ୍ଚିବା ପାଇଁ ଦେବିନି।
ହେଇ ଶୁଣ, ମୋ ଗୋଟେ କଥା ମାନିପାରିବ?
ହଁ, କୁହ।
ତମେ ଅଜୟ ବସ୍ତିଆକୁ ମ୍ୟାରେଜ କରିପାରିବ? ତା ପାଇଁ ମିଛର ଶଙ୍ଖା ସିନ୍ଦୁର ପିନ୍ଧି ପାରିବ? ଆରେ ଶୁଣ, ଆରେ ଆଜି ମୁଁ ଯାହା କହୁଛି କାଲି ଖୋଜିଲେ ବି ତୁମେ ପାଇବନି।
ଆରେ ମୁଁ ପାରିବିନି ବାବା।
ଆରେ କାଲି ଯଦି ତମେ ଖୋଜିଲେ ବି ପାଇବନି, କାରଣ ଅଜୟ ବସ୍ତିଆ ପାଇଁ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିକି ବସିଛି।
ପ୍ଲିଜ, ମୁଁ ପାରିବି ନାହିଁ।
ନାଇଁ ନାଇଁ ନୁହେଁ, ହଁ କର ହଁ। ଆରେ ଦୁନିଆ ଜାଣିବ ଅଜୟ ବସ୍ତିଆ ହଉଛି ତମର ସ୍ୱାମୀ। ହେଲେ ତମ ଆଉ ମୋ ସମ୍ପର୍କ ଏମିତି ହିଁ ରହିଥିବ।
କିନ୍ତୁ ଏ ସମ୍ଭବ କେମିତି?
ଏସବୁ ସମ୍ଭବ କେମିତି? ଶୁଣ, ଆରେ ହେଇଯାଉ।
ଆଚ୍ଛା ଆଜ୍ଞା, ନମସ୍କାର। ଆଚ୍ଛା ଅନଳ ବାବୁ, ଆଜି ଯେ ମୋ ପାଉଣାଟା ମିଳିଲାନି ଯେ।
ଓ ପାଉଣା, ପାଉଣା ନବ? ଆସ ଆସ ଏଠାକୁ ମହାନ୍ତି ବାବୁ, ଆସ।
ହେଲେ ଦକ୍ଷିଣାଟା?
ଏଇ ତ ଖରାପ କଥା। ଦାନ ପରେ ପୁଣି ଦକ୍ଷିଣା।
ଆଉ ଦକ୍ଷିଣା ପାଇଁ ତ ସେତେବେଳେ ଅପେକ୍ଷା କରି ବସିଛି।
ହଉ ହଉ ମହାନ୍ତି ବାବୁ, ଆଣୁଛି। ଏଇ ଦେଖିଲ, ଏ ଆସୁନ। ଚଳିବ?
ନା।
ଚଳିବନି?
ନା।
ଆଉ ଏଇଟା ଚଳିବ?
ଆଚ୍ଛା ଅନଳ ବାବୁ, ଝିଅଟା ପରା ଛିଡ଼ା ହେଇଛି, ଟିକେ ଆସତେ କହୁନା।
ଏଇ ତ ଖରାପ କଥା।
ଆଚ୍ଛା ଅନଳ ବାବୁ, ମୋ ଝିଅ ପାଇଁ କଣ ଚିନ୍ତା କଲ?
ଆରେ ମହାନ୍ତି ବାବୁ, ମୁଁ ତମ ଝିଅ ପାଇଁ ଏମିତି ଏକ ରାସ୍ତା ତିଆରି କରିଛି, ଆରେ ଯୋଉଥିରେ ସାପ ମରିଯିବ ହେଲେ ବାଡ଼ି କେବେ ଭାଙ୍ଗିବନି। ଓ ମହାନ୍ତି ବାବୁ, ଆରେ ତେଣୁ ମୋର ଡ୍ରାଇଭର ଅପେକ୍ଷା କରିଛି। ସେଠିକି ଗଲେ ମାମା ସିଂହ ସହିତ ଅନେକ କଥା ବାକି ଅଛି। ଏଇ ମୁଁ ଆସୁଛି, ବାଏ ବାଏ ଅଞ୍ଜଳି।
ଅନଳକୁ ଏମିତି ହାତ ମୁଠାରେ ବାନ୍ଧି ରଖିବୁ, ସେ ଯେମିତି ତୋତେ ଛାଡ଼ି ଆଦୌ ବଞ୍ଚି ପାରିବ ନାହିଁ।
ତମେ ଦେଖିବ ବାପା, ତାଠାରୁ ମତେ ବେଶୀ ଦରକାର ସେ ସୌଭାଗ୍ୟ ମହାପାତ୍ରର ସମ୍ପତ୍ତି। ଆସୁଛି।
ଝିଅ ମୋର ଲକ୍ଷରେ ଗୋଟିଏ ହୀରା।